ଆମଦାନୀ ନେତାଙ୍କୁ ନେଇ ବିଜେଡିରେ ତେଜୁଛି ବିଦ୍ରୋହ। କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କୁ ଖୋଲାଖୋଲି ବିରୋଧ। ବାଲେଶ୍ୱରରେ ସୁକାନ୍ତ ନାୟକଙ୍କ ବିରୋଧରେ ସନ୍ତୋଷ ଖଟୁଆଙ୍କ ଅସନ୍ତୋଷ। ଅସଲି ବିଜେଡି ନେତାଙ୍କୁ ପ୍ରାର୍ଥୀ କରିବାକୁ ଦାବି। ପାଖେଇଲାଣି ପ୍ରଥମ ପର୍ଯ୍ୟାୟ ଭୋଟ, ହେଲେ ସରିନି କୌଣସି ଦଳର ପ୍ରାର୍ଥୀ ଘୋଷଣା। ଖୋର୍ଦ୍ଧା ଓ ପାରାଦୀପରେ ଏକାଧିକ ଆଶାୟୀ ଥିବାରୁ ବିଜେଡିର ଟେନସନ। ବିଜେପିରେ ବି ଲାଗି ରହିଛି ଦ୍ୱନ୍ଦ୍ୱ। କଂଗ୍ରେସର ବାକି ଅଛି 100 ବିଧାନସଭା ସିଟ୍। ରାଜ୍ୟସ୍ତରୀୟ ବକ୍ସିଂ ମହିଳା ଖେଳାଳିଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ପୁରୁଣା ବିଏମ୍ସି ଅଫିସ ପଛପଟେ ଥିବା ଘରୋଇ ହଷ୍ଟେଲରୁ ମିଳିଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବରଗଡ଼ ଗନ୍ଧମାର୍ଦ୍ଦନ ପର୍ବତରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ। ମୁକାବିଲା କରିନପାରି ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। ଘଟଣାସ୍ଥଳକୁ ଯାଉଛନ୍ତି ପୋଲିସର ବରିଷ୍ଠ ଅଧିକାରୀ। ସ୍କୁଲରେ ତାଲା ଠୁଙ୍କିଲେ ଠିକାଦାର। କ୍ଲାସରୁମ୍ ଯାଇ ନପାରି ବାହାରେ ବସିଛନ୍ତି ବାଲେଶ୍ୱର ଦହପଡ଼ା ଚିନ୍ତାମଣି ହାଇସ୍କୁଲର ପିଲା। 5T ରୂପାନ୍ତର ପରେ ବି ବିଲ୍ ଟଙ୍କା ପାଇନାହାନ୍ତି ଠିକାଦାର। ଅଗ୍ନିବର୍ଷା ପରେ ସାରା ରାଜ୍ୟରେ ବଦଳିଛି ପାଗ। ବଲାଙ୍ଗୀର, ବରଗଡ଼, ନୂଆପଡ଼ାରେ ବର୍ଷା। 11 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ ହେଲା ହିନ୍ଦୁ ନୂଆବର୍ଷ। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାରାଣସୀ ପବିତ୍ର ଗଙ୍ଗାରେ ବୁଡ଼ ପକାଇଲେ ଲୋକେ। ଆରମ୍ଭ ହେଲା ଚୈତ୍ର ନବରାତ୍ର। ହିନ୍ଦୁ ନବବର୍ଷ ଅବସରରେ ସୁଦର୍ଶନଙ୍କ ବାଲୁକା କଳା। ଏବଂ ଚୈତ୍ର ନବରାତ୍ରରେ ସୁନା ରୂପା ଖଡ଼ିବସ୍ତ୍ର ପରିଧାନ କଲେ ବାଳକ ରାମ। ରାମନବମୀ ଯାଏଁ ଏପରି ସ୍ୱତନ୍ତ୍ର ବସ୍ତ୍ର ପିନ୍ଧିବେ ପ୍ରଭୁ। ଦର୍ଶନ ପାଇଁ ମନ୍ଦିରରେ ଆଜି ପ୍ରବଳ ଭିଡ଼।